ନୂଆ ସରକାରଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ। ସ୍ୱାସ୍ଥ୍ୟ ବିଭାଗର ଚିକିତ୍ସା ବ୍ୟବସ୍ଥାକୁ ନେଇ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ତାଜୁବ କରିଦେଲା ଭଳି। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହିତ ଅନ୍ୟାନ୍ୟ ବିଭାଗରେ ଖାଲି ପଡ଼ିଛି 58% ଡାକ୍ତର ପଦବୀ। ସେପଟେ ଡାକ୍ତର ସଂଖ୍ୟା କମ୍ ଥିବା ନେଇ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱୀକାର କରିବା ସହିତ ପୂର୍ବ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି। ଦୁଇ ଜିଲ୍ଲାରେ ଚିକିତ୍ସା ବ୍ୟବସ୍ଥାକୁ ନେଇ ଦେଖିବା ଏହି ରିପୋର୍ଟ। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରାୟ 58%ରୁ ଅଧିକ ଡାକ୍ତର ପଦବୀ ଖାଲି। ଉତ୍ତମ ଚିକିତ୍ସା ପାଇଁ ଭିତ୍ତିଭୂମି ଥିଲେ ସୁଦ୍ଧା ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି ରୋଗୀ। ସାମାନ୍ୟରୁ ଗୁରୁତର ରୋଗୀ ହେଉଛନ୍ତି କଟକ ମୁହାଁ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅଧାରୁ ଅଧିକ ଡାକ୍ତର ନଥିବା ବେଳେ କାମ ଚଳା ପାଇଁ ଅନ୍ୟ ବିଭାଗର ଡାକ୍ତର ପାଖରେ ଚିକିତ୍ସିତ ହେଉଛନ୍ତି ରୋଗୀ। ଦୁଇ ଜିଲ୍ଲାର ଲୋକସଂଖ୍ୟା ଓ ସହର ମଧ୍ୟ ଦେଇ ଜାତୀୟ ରାଜପଥ ଯାଇଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟିଥାଏ। ଫଳରେ ଦୁଇ ଜିଲ୍ଲାର ଡାକ୍ତରଖାନାରେ ଭୂମିକା।